କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆମେରିକା ଦେଶରେ, ଅପସନ୍ ସି ଇଂଲଣ୍ଡ ଦେଶରେ, ଅପସନ୍ ଡି ଜାପାନ ଦେଶରେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଜାପାନ ଦେଶରେ। ଜାପାନ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଦ ପିଇବା ପାଇଁ ଲାଇସେନ୍ସ କରିବାକୁ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚୀନ ଦେଶରେ, ଅପସନ୍ ବି ୟୁକ୍ରେନ୍ ଦେଶରେ, ଅପସନ୍ ସି ଦୁବାଇ ଦେଶରେ, ଅପସନ୍ ଡି ବର୍ମା ଦେଶରେ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଦୁବାଇ ଦେଶରେ। ଦୁବାଇ ଦେଶରେ ମଦ ପିଇବା ପାଇଁ ଲାଇସେନ୍ସ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସଜନା, ଅପସନ୍ ବି ପାଲଙ୍ଗ, ଅପସନ୍ ସି ଟମାଟୋ, ଅପସନ୍ ଡି ଗାଜର। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ପାଲଙ୍ଗ। ପାଲଙ୍ଗ ଖାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଗୋଟିଏ ଦିନରେ 50 ଲିଟର ପାଣି ପିଇପାରିବ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଜିରାଫ, ଅପସନ୍ ଡି ସିଂହ। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହାତୀ। ହାତୀ ଗୋଟିଏ ଦିନରେ 50 ଲିଟର ପାଣି ପିଇପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ସବୁଠାରୁ ଅଧିକ ଛୁଆ ଜନ୍ମ ହୋଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଏପ୍ରିଲ ମାସରେ, ଅପସନ୍ ବି ଅଗଷ୍ଟ ମାସରେ, ଅପସନ୍ ସି ଡିସେମ୍ବର ମାସରେ, ଅପସନ୍ ଡି ଜାନୁଆରୀ ମାସରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ସବୁଠାରୁ ଅଧିକ ଛୁଆ ଜନ୍ମ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚା ଚାଷ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କେରଳ ରାଜ୍ୟ, ଅପସନ୍ ବି ମେଘାଳୟ ରାଜ୍ୟ, ଅପସନ୍ ସି ଆସାମ ରାଜ୍ୟ, ଅପସନ୍ ଡି ଗୋଆ ରାଜ୍ୟ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଆସାମ ରାଜ୍ୟ। ଚା ଚାଷ କରିବା ପାଇଁ ଆସାମ ରାଜ୍ୟ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ହଳଦୀ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ସଜନା ଗଛ, ଅପସନ୍ ଡି ଗଞ୍ଜେଇ ଗଛ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଞ୍ଜେଇ ଗଛ। ଭାରତରେ ଗଞ୍ଜେଇ ଗଛ ଲଗାଇଲେ ଜେଲ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମିଛ କହିଲେ ଶରୀରର କେଉଁ ଅଙ୍ଗ ଗରମ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ପାପୁଲି, ଅପସନ୍ ଡି ଓଠ।
ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ କାନ। ମିଛ କହିଲେ ଶରୀରର କାନ ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ର ଅଭାବରୁ ଚୁଟି ଧଳା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A vitamin A, option B vitamin B, option C vitamin C, option D vitamin B12। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା friends, option D vitamin B12। Vitamin B12 ଅଭାବରୁ ଚୁଟି ଧଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଅଧିକ କେଉଁ ମୋବାଇଲ ଫୋନ୍ ବ୍ୟବହାର କରାଯାଉଛି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Vivo, option B Apple, option C Sony, option D Samsung. ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆପଲ୍। ବିଶ୍ୱରେ ସବୁଠାରୁ ଅଧିକ ଆପଲ୍ ମୋବାଇଲ ଫୋନ୍ ବ୍ୟବହାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ରାମେଶ୍ୱର ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବିହାର ରାଜ୍ୟରେ, ଅପସନ୍ ବି ତାମିଲନାଡ଼ୁ ରାଜ୍ୟରେ, ଅପସନ୍ ସି ଓଡ଼ିଶା ରାଜ୍ୟରେ, ଅପସନ୍ ଡି ଛତିଶଗଡ଼ ରାଜ୍ୟରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ତାମିଲନାଡ଼ୁ ରାଜ୍ୟରେ। ରାମେଶ୍ୱର ମନ୍ଦିର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଥଣ୍ଡା ଫଳ କେଉଁ ଫଳ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆମ୍ବ, ଅପସନ୍ ବି ବେଲ, ଅପସନ୍ ସି ତରଭୁଜ, ଅପସନ୍ ଡି କମଳା। ଏହାର ସମୟ ଏବେଠାରୁ ଆରମ୍ଭ। ଫ୍ରେଣ୍ଡସ୍, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ବେଲ। ଦୁନିଆର ସବୁଠାରୁ ଥଣ୍ଡା ଫଳ ହେଉଛି ବେଲ ଫଳ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇଲେ ଯାଦୁ କାଛୁ 10 ଦିନ ମଧ୍ୟରେ ଛାଡ଼ିଯାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, କ'ଣ ଲଗାଇଲେ ଯାଦୁ କାଛୁ 10 ଦିନ ମଧ୍ୟରେ ଛାଡ଼ିଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଅରଖ ରସ, ଅପସନ୍ ବି ଲିମ୍ବ ରସ, ଅପସନ୍ ସି ହଳଦୀ, ଅପସନ୍ ଡି ଗୋମୂତ୍ର। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଗୋମୂତ୍ର। ଗୋମୂତ୍ର ଲଗାଇଲେ ଯାଦୁ କାଛୁ 10 ଦିନ ମଧ୍ୟରେ ଛାଡ଼ିଯାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।